ଏ କୋଦାଳ ପୂଜା ସଇଲା?
ନାଇଁ, ଏବେ ଜଷ୍ଟ ଆରମ୍ଭ ହବ।
ହବ ଆରମ୍ଭ।
ହୁଁ।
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 ଏଟା ନିଆଁରେ ବସେଇନ ନା ଆ ତେରି।
ଏଇ ପୁଅ ହଉଛି ଆମର କ୍ୟାମେରା ଡିରେକ୍ଟର ଇଏ। ହଁ, ଦେଖିଲେ?
ମଉସା ଦେଖିଛନ୍ତି?
ହଁ, ମଉସା ନାଇଁ, ମୁଁ ମଉସାଙ୍କର କହିଲି ନା, ମଉସାଙ୍କ ପୁଅ ଆସିଥିଲା, କୁମାରଶାଳା ନେଇକିରି ଯାଇଛନ୍ତି ଇଏ।
କୁମାରଶାଳା ଆମର ତ ଏଇଠି କରିଛନ୍ତି, ଆମେ ବାବା ଆସିছে ଆଉ ପିଲା ବାପା ନିଜେ କରିବା ପାଇଁ ନା।
ହଁ।
ଏଟା ଦା ସଇଲେ କରିବ।
ହଁ, ଦା
ହୁଁ।
ଦି ଖଣ୍ଡ ଦା 10 ମିନିଟ୍ ଲାଗିବ।
2 ଖଣ୍ଡ 10 ଲାଗେ, କିଛି ନାହିଁ।
ତମେ କେମିତି କେମିତି କରୁଛ ସବୁ, ବୁଢ଼ା ହେଲାଣି। ହୁଁ।
ଅଭ୍ୟାସ ଅଛି।
ଅଭ୍ୟାସ ଅଛି ଆଉ ଅଭ୍ୟାସ ନାହିଁ।
ହୁଁ, ପାରୁଛ? ଲାଇନ୍ ଦେଖାଯାଉନି କାଇଁ? ମୁଁ ବା ଲାଇଟ୍ ଦେଖଉନି, କର।
ଲାଇନ୍ଟା ଉପରେ ଏଠି ସିଧାରେ।
ହୁଁ।
ବଢ଼ିଆ ହଁ।
ସବୁ କୋଦାଳ ଆଗ, କୋଦାଳଟା ଆଗ ପଜେଇ ଦିଅ।
କୋଉଠି ଅଛି କି ତୁ? କଣ କରି ଅଛନ୍ତି ବାଲିକୁଦା ଏପଟେ କଣିଆ କଣ ମତୁଣିଆ ହାଟ, ହାଟକୁ ଯାଇଛି, ହାଟକୁ। ବାଲିକୁଦାରେ ବି ଅଛନ୍ତି, ବାଲିଗୁଡ଼ା ହାଟ ନା? ହୁଁ। ତମ ଘର ଏଇଠି? ଛୋଟ ଗୋଟେ ଛୋଟ ଦୋକାନ ହେଇଛି। ଆଉ ତ ଏବେ କାମ ଧରିବା ପାଇଁ ପିଲା ବାହାରୁନାହାନ୍ତି, ପିଲା ସବୁ ଚାକିରି କଲେ, ଆଉ କାମ କିଏ କରିବ? ଏ କାମ ଆଉ କିଏ କରୁନାହାନ୍ତି। ବସି ଆସି ବ୍ୟାଗଟା ଆଣି ମୋର ବସିବି ସେ ବ୍ୟାଗଟା କିଛି ବସିବାକୁ ନାହିଁ। ଏ ପିଲା ଅଛି। ପିଲାମାନେ ମଙ୍ଗ ଧରିଲେ ସିନା ଯାହା ହବ। ପିଲାମାନେ ସବୁ ବିଦେଶ ପଳଉଛନ୍ତି ଚାକିରି କରିବେ, ଏ କାମ କିଏ କରିବ? କିନ୍ତୁ ଏ କାମରେ ଅଧିକା ପଇସା, ଘରେ ରହିଲେ ଅଧିକା ପଇସା କମେଇବନି, ପଇସା ଅଧିକା।
ବସିବାକୁ ପଡ଼ିବ 24 ଘଣ୍ଟା।
ଏଇଠି ସିଏ ଏଇଠି କାମ କରୁଛନ୍ତି, ତାଙ୍କର କିଛି ତମର ନାଇଁ ନାଇଁ, ତମେ ଏଠି ଏତେ ବୟସ ହେଲାଣି, ତଥାପି ଆଜିକାଲି ପିଲାଠୁ ତାଗଡ଼ା ନୁହଁ। ଆଚ୍ଛା, କଣ ଅଧିକା ପଇସା? ଗ୍ୟାସ୍ ଇଏ ତ ସମସ୍ତଙ୍କର ରୋଗ ଆଉ ଭାଇ, ଛୋଟ ଛୁଆଙ୍କର ଭାଇ ହୁଅନ୍ତି ଆଉ ସେ ଏଠି ମେଡ଼ିସିନ ଖାଉଛନ୍ତି।
ପେଟ ଗରମ ରହିଲା। ସେ ସବୁଆଡ଼ୁ ହଇରାଣ ପଡ଼ିବ।
ସେ ସବୁବେଳେ ବସିକି ନିଆଁରେ ପେଟ ଗରମ ହେଲା ବାହାରିଲା ଆଉ।
ବାପା ବସନ୍ତି, ବାପା ବସିଲି, ମୁଁ ବାପା ମଲା ପରେ ବସିଲି। ବାପା ଥିଲା ବେଳେ ଟିକେ ବସି ଅଳ୍ପ, ବାପା ଯେମିତି ମରିଗଲେ ଆମେ ହେଲାଣି 15-20 ବର୍ଷ ମଲେ। ବାପା ଚାଲିଗଲେ, ମୁଁ ବହୁତ ଟିକେ ଅଳ୍ପ, ବାପା ସବୁବେଳେ ବସନ୍ତି, ମୁଁ ଟିକେ 6-7 ଘଣ୍ଟା ବସେ, ନହେଲେ ମୁଁ ଆଗରେ ସବୁବେଳେ ଆମର
ଦା ହେଇଗଲା, ପଜା ହେଇଗଲା।
ଟିକେ
ଡାଳ ଫେର କେମିତି ଫିଟିବ?
ଅଛି ତାର ଯନ୍ତ୍ର ଅଛି, ସେ ମନକୁ ଫିଟିଯିବ, ଟକ୍ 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 ହେଇ ଚାଲିବ। ତୁ ଆଉ ସମୟ ଇଏ କରନା, ସେ ତାଙ୍କର ଚଲେଇ। ବାଡ଼ିଆର ପୁଣି କାଇଦା ଅଛି।
ହାତ ଫାତ ଫୁଟୁକି ନିଅନ୍ତ ବେଳେବେଳେ। ବାପା, ତମେ ହାତରେ ହାତରେ ବାଡ଼ା ଗୋଟେ ପଜାପଜି କରନ୍ତି। ଏବେ ଆଉ ପିଲା ଏ କାମ କରୁଛନ୍ତି? ହଁ, ମଶା ପ୍ରବଳ। ହୁଁ। ଲୋକ ତ ଏବେ ଯେ।
କାଟିଲେ ମେସିନରେ ତା କୋଉଟା ଆସିବ?
ହଁ।
ହଁ, ଫଟିବ ନା ଏ ବର୍ଷ ପୁରା ବେଙ୍ଗେଟା। ବିଭିନ୍ନ ପ୍ରକାର ସବୁ ଅଛି। ଏଇଟା କ'ଣ ପାଇଁ? ଏଇଟା ଦେଖିଲେ, ଏଇଟା କ'ଣ? ମାନେ ଏଇଟା ଲାଷ୍ଟ ବୋଧେ ଫିଟା ହେଇନି। ଆଗ ସେ ଯେଉଁଥିରେ ବାଡ଼ଉଛ, ଆଗ ସେଇଟା ବାଡ଼ିଆ ହେଇଯିବ। ହଁ, ତାପରେ ଏଇଟା ଦାଢ଼ ଫିଟିବ। ଆଉ ଏଗୁଡ଼ା ସବୁ ଇଏ ବି ସେୟା। ଆଉ କ'ଣ କହନ୍ତି? ଧାଡ଼ି ଫିଟା। ଏଇଟା ଦା ବର୍ତ୍ତମାନ ରେଡ଼ି।
ଖାଲି ବେଟୁଟି ନେଇ 60 ଟଙ୍କା ନେଇ ବାଉଁଶ ଭିତରେ ଗୋଟେ ଲଗେଇଦେଲେ ଗାଡ଼ି
ସବୁଠୁ ପିଜୁଳି ଘଣ୍ଟା ନଗେଇଦ ସିଧା ଦେଖିକି।
ଜମା ନହେଲେ ଫାଟିବ।
ବାଉଁଶଟା ଖସେଇ ଛୋଟ।
ବାଉଁଶ ଏକ ନମ୍ବର ବାଉଁଶ।
ଏଠି ଗୋଟେ ବାଉଁଶ ଚାଳିଆ ବାଉଁଶ ମାନେ
ଏଇଟା ବାଉଁଶ।
ଏଇଟା ତାକୁ ବାଡ଼ିଲା ଭିତରେ ଆକୁ ପଜଉନ।
ହବ ସଇଲା ଟିକେ କଣ ଅଛି? ସେଟା 4 ଫିଟିଆ ହବ। ଆମର ସେଟା ସିଏ ଆସି ବସିବା ଭିତରେ ଗାଡ଼ି ଫିଟିବ। ସେ ପାଚିବ ପୁରା ନାଲ ପଡ଼ିବ, ବାଜିଆ ହବ। ପୁରା ନହେଲେ ସେ ପଡ଼ିବ। ପୁରା ସଳ କରିଯିବ ପୁରା ହବ। ସେପଟେ କଥା। ନା, ସେପଟେ
ଏଥିରେ ମେନ୍ ଦାଢ଼ ଫିଟିବ।
ମାନେ ଗୋଟେ ସେକେଣ୍ଡ ଲାଗିବ, ଟକ୍ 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 ଖାଲି ମରା।
ହଁ ପରା, ଆମର ବହି ସରିଲା ବା, ବହି ସରିବା ଉପରେ, ବହି ସରିବା ଉପରେ।
ସଇଲା ସଇଲା, ପାଣି।
ଗାଈ 10ଟା ଗାଈ ଅଛି।
ଗାଈ
ଚାଷ ହଉଛି ଗଲା ସବୁ ଖତ ହେଇଗଲା ବିଲ।
ବିଲ 5 ମାଣ ଖଣ୍ଡେ ହଳ ବୁଲିଛି, ବୁଝିଲ? 5 ମାଣ ଖଣ୍ଡେ ହଳ ବୁଲିଛି, ଆଉ ସବୁ ବଢ଼ିଆ ପଡୁଛି।
ଆଉ ସବୁ
ବଢ଼ିଆ ପଡୁଛି। ଦେଖିବା ଯଦି ହବ ରୋଟର, ଯଦି କାଦୁଅ ହବ।
ତଳି ପକେଇଛୁ?
ତଳି ତ ନାହିଁ ଆଉ।
ତଳି ପକେଇଛୁ?
ତଳି ଗଜା ହେଇଛି, 10 ମାଣ ଧାନ ପଡ଼ିବ, ଖାଲି ପଡୁଛି। ନଷ୍ଟ ହେଇଗଲା ପୁରା ତଳି ସବୁ।
ଆଗରୁ ପକେଇଲ?
ଆଗରୁ କୋଉଠି ଜଗି ପାରିବି କହିଲେ ପକେଇଲେ? ତ ଏବେ ଅଟକ ହେଲେ।
ଆରେ ଅଟକ ହେଇନି ପରା।
ଏଠି ମୋ ବେଟୁଟା ଟିକେ ମାରିଦେଲ, ସେ କାଠି ଚାପ ସେ ଗାଡ଼ି କରିଦବ, ମୁଁ ଯାଇ।
ହେଇଛି। ଠିକ ଅଛି, ରେଡ଼ି।